ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଏଇଠି ମୁଁ ବାହାରି ପଡ଼ିଛି ମାର୍କେଟିଂ ଯିବା ପାଇଁ, ତ ଗ୍ରୋସରୀ ସାମାନ ଆଣିବା ପାଇଁ। ତ ଗୁଦୁକୁ ଦେଖନ୍ତୁ, ଗୁଦୁର କେମିତି ଲୁକ୍। ତ ସିଏ ବି ବାହାରି ପଡ଼ିଛି। ଖରାବେଳେ ଆମେ ଯାଉଥିଲୁ ଏଇଠି ମାର୍କେଟ। ତ ଏଇଠି ଯାଇକି ଏଟିଏମ୍ରୁ ଟିକେ ପଇସା ଉଠେଇଥିଲୁ। ଗୁଦୁ କେମିତି ପଶେଇଛି ତା ଭିତରକୁ। ତ ଦେଖନ୍ତୁ, ମୁଁ ଯେତେବେଳେ ବି ସପିଂ କରିବାକୁ ଯାଏ, ତ ତାକୁ ଏମିତି ଟ୍ରଲି ବ୍ୟାଗ୍ ଭିତରେ ବସେଇ ଦିଏ, ନହେଲେ ମୋତେ ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇପାରେ ଆଉ କଷ୍ଟ ହେଇଯାଏ। ତ ଜାଣିଥିବେ ଯେ ଏତେ ଖରା ହେଲାଣି ଯେ ପ୍ରବଳ ଖରା। ମାର୍କେଟିଂ ସରିଲା, ତ ମୁଁ ଏବେ ପଳେଇ ଆସିଲି। ଆସିଲା ପରେ ଏଇଠି ମମି ବନେଇ ଦେଇଥିଲା ଲଞ୍ଚ। ମୁଁ ଆଜି ଖାଉଥିଲି ପଖାଳ, ବାଇଗଣ ଆଉ ପିଆଜର ଚଟଣି, କଦଳୀ ସୋରିଷ ମସଲା ଦେଇକି ଏମିତି ଭଜା ହେଇଥିଲା ବିନ୍ସ ପଡ଼ିକି। ତାପରେ ଶାଗ ଥିଲା, କଳମ ଶାଗ, ମୋତେ ଯେଉଁଟାକି ବହୁତ ପସନ୍ଦ କଳମ ଶାଗ। ଆଉ ତା ସହିତ ଥିଲା ଧନିଆ ଚଟଣି, ଧନିଆ ଆଉ କ'ଣ ମମି ପକେଇଥିଲା ମୁଁ ଜାଣିନି। ଆଉ ତାପରେ ଡାଲମା ହେଇଥିଲା ପୁଅର। ଖାଇ ପିଇ ଶୋଇପଡ଼ିଥିଲେ। ଉଠିକି ଟିକେ ଫ୍ରିଜ୍ ସଫା କରିବି ବୋଲି ଭାବିଲି, କିନ୍ତୁ ଦେଖନ୍ତୁ, ମୁଁ କ'ଣ ଫ୍ରିଜ୍ ସଫା କରିବି? ଇଏ ଟୋକାକୁ ଦେଖନ୍ତୁ କେମିତି ମୋ ହାତରୁ ଛଡ଼େଇ ନେଇକି, ଆଉ ଗୋଟେ ଛୋଟ ବୋତଲ ଏମିତି ଥିଲା, ତା ଭିତରେ ମୁଁ ପାଣି ପୂରେଇକି ରଖିଥିଲି, ତ ତାକୁ ନେଇକି ସେ ଏମିତି ସବୁ ସଫା କରିଦେଉଛି ନିଜେ ନିଜେ। ମୋତେ ଆଉ କିଛି କରିବାକୁ ପଡ଼ିବନି, ସେ ସବୁ ସଫା କରିଦେଉଛି। କହୁଛି, "ତମେ ବସ, ମୁଁ ସଫା କରୁଛି।" ତ ଫ୍ରିଜ୍ ସଫା କରିସାରିଲା ପରେ ତ ସନ୍ଧ୍ୟାରେ ମୁଁ ଟିକେ ଯାଇଥିଲି, ଯେଉଁ ଚଷମା ଆଣିବା କଥା ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ବି କି ମୁଁ କହି ଆସିଥିଲି ଭାଇଙ୍କୁ କେଉଁ ଚଷମାଟା ଆଣିବି। ତ ଫାଇନାଲି ମୁଁ ଏଇ ଚଷମାଟା ନେଇକି ପଳେଇ ଆସିଲି। ଚଷମାଟା କେମିତି ଲାଗୁଛି କହିବେ। ତ ଆସିସାରିଲା ପରେ ଆଜି ରାତିର ହେଇଥିଲା କ'ଣ ଡିନରରେ, ଚାଲନ୍ତୁ ଦେଖିବା। ଆଜି ଭାତ, 2 ଦିନ ପରେ ତ ଭାତ ମୁଁ ରାତିରେ ଖାଏନି, ତ ଆଜି ଭାତ, ଏଇଟା ପୁଣି ଦ୍ୱିପହର ଭାତ ଥିଲା, ଭାତ ରୋଷେଇ ହେଇନଥିଲା, ଏତିକି ଭାତ ବଳିଥିଲା, ତ ଆମେ ସମସ୍ତେ ଖାଇଦେଉଛୁ। ଆଉ ଦ୍ୱିପହର ଟିକେ ଡାଲମା ଆଉ ଟିକେ ଭଜା ରହିଥିଲା, ଆଉ ଗରମା ଗରମ ଚିକେନ୍ ରସା। ଆଉ ଚିକେନ୍ ବି ବହୁତ ଟେଷ୍ଟି ହେଇଥିଲା। ଆଉ ଚିକେନ୍ ରସା ଆସିଯାଇଥିଲା, ତାକୁ ପୁରା ମସ୍ତ ଆଉ ଏନ୍ଜୟ କରି ଖାଇ ଦେଇଥିଲୁ। ତାପରେ ତା ପରଦିନ ସକାଳେ ମୁଁ ପଳେଇଥିଲି। ଏଇଟା ସକାଳ ନଥିଲା, ଏଇଟା ଆକ୍ଚୁଆଲି ଦ୍ୱିପହର ଟାଇମ୍ ଥିଲା। ତ 4ଟା 4:30 ବେଳେ ମୁଁ ଯାଇଥିଲି ଟିକେ କଟକ, ତ ମୋର ଟିକେ କାମ ଥିଲା ଆଉ ତ କିଛିଟା ଜିନିଷ ଆଣିବାର ଥିଲା, ତ ମୁଁ ଯାଇଥିଲି କଟକ। ଆସିକି 4:30 ବାଜିଲାଣି। ଖରା ଏତେ ଜୋରେ ହେଉଥିଲା ଯେ ଗୋଡ଼ ମୁହଁ ପୁରା ତାତି ହେଇଯାଉଥିଲା। ତ ଆସି ସାରିଲା ପରେ ଆଉ ଆମର ଦେଖନ୍ତୁ, ଆଜି ଦ୍ୱିପହରେ ଆଜି ଲଞ୍ଚରେ ହେଇଥିଲା ଦେଖନ୍ତୁ ଭାତ। ଗୁଦୁ କହିଲା, ମୁଁ ହାତରେ ଖାଇବି। ସେ କେବେ ବି ହାତରେ ଖାଏନି। ତାପରେ ଏଇଠି ହେଇଥିଲା ଭେଣ୍ଡି ଆଳୁ ଭଜା, ଆଉ ଏଇଟା ଆମ୍ବ ଖଟା, ଡାଲି ଆଉ ବଡ଼ି ଆଉ ପିଆଜ, ଏମିତି ଗୋଟେ ପାଗ ହେବ। ତ ତାପରେ ଖାଇ ପିଇ ସାରିଲା ପରେ ଦ୍ୱିପହରେ ତ ମମି ବନେଇଥିଲା ସନ୍ଧ୍ୟାବେଳେ ଆଜି ପାସ୍ତା। ଆଉ ପାସ୍ତା, ମୋତେ ତ ପାସ୍ତା ଯାହା ଭଲ ଲାଗେ, ମୋ ଗୁଦୁକୁ ବହୁତ ବଢ଼ିଆ ଲାଗେ ପାସ୍ତା। ସେ ମ୍ୟାଗି, ଚାଉମିନ ଜମା କିଛି ଖାଏନି କି କୁରକୁରି ସେମିତି ବି ଖାଏନି। ଆଉ ପାସ୍ତାଟା ନିଜେ ହିଁ ହାତରେ ଏମିତି ଖାଇପାରେ। ଖାଇକି କହିବ, ମୋ ପାଇଁ ପଛରେ ବି ରଖିଥିବ, ମୁଁ ଖାଇବି। ତାକୁ ପାସ୍ତା ବହୁତ ପସନ୍ଦ। ଆଉ ତା ଗ୍ଲାସ୍ରେ ଦେଖନ୍ତୁ, ଷ୍ଟ୍ର ପାଇପ୍ ପଡ଼ିକି ରହିଛି। ଆଉ ସେ ଜମା ଏମିତି ପାଣି ବି ପିଇପାରେନି, ତ ମୁଁ ଏମିତି ଷ୍ଟ୍ର ପକେଇକି ଦେଇଦେଲେ ସେ କ୍ଷୀର ପାଣି ଯାହା ବି ହଉ ସେ ପିଇଦିଏ। ତ ମୁଁ ମୋ ପାଇଁ ଏଇଠି ପାସ୍ତାଟା ନେଇକି ଯାଉଛି ଖାଇବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।